Everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଏରର ଡିଟେକ୍ସନରୁ କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା। ଆପଣଙ୍କ RI ଏକ୍ଜାମର ପ୍ରତ୍ୟେକ ସିଫ୍ଟରେ ପ୍ରଶ୍ନ ରହୁଛି ଆଣ୍ଡ ଅପକମିଂ ସିଫ୍ଟରେ ମଧ୍ୟ ପ୍ରଶ୍ନ ରହିବ ଆପଣଙ୍କର। ଆପଣ ଯଦି ଏରର ଡିଟେକ୍ସନର କ୍ୱେଶ୍ଚନ୍ସ କରିପାରୁଛନ୍ତି, ହେଲ୍ପଫୁଲ୍ ହେବ ଆପଣଙ୍କୁ sentence improvement, sentence arrangement and fill the ବ୍ଲାଙ୍କସର questions ମଧ୍ୟ କରିପାରିବେ ଇଜିଲି। ଆଣ୍ଡ ଆପଣଙ୍କର ଗ୍ରାମାର ପୋର୍ସନରୁ ଏଇ ତିନୋଟି ସେକ୍ସନ କ୍ୱେଶ୍ଚନ୍ସ ରହୁଛି ଆପଣଙ୍କର। ଓକେ, ଚାଲନ୍ତୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ଆପଣ ଟ୍ରାଏ କରନ୍ତୁ। Neither the students nor the teacher are present. ଏହି ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି? Neither the students nor the teacher are present ଅଛି। ଦେଖନ୍ତୁ, ଏଇଠି ରହିଲା ଆପଣଙ୍କର the students and the teacher, then ଏଇଠି ଭର୍ବ ଅଛି ଆର୍। ଓକେ, ଦୁଇଟା ସବଜେକ୍ଟ ଦେନ୍ ସବଜେକ୍ଟ ପ୍ଲୁରାଲ ଏମିତି ନୁହଁ। ମନେ ରଖନ୍ତୁ, neither and nor pair conjunction. ଯେତେବେଳେ ବି ପେୟାର କଞ୍ଜକ୍ସନ ଆସିବ, ଭର୍ବ ଏଗ୍ରି କରିବ ନିୟରେଷ୍ଟ ସବଜେକ୍ଟ ଅନୁସାରେ। ଏଠି ନିୟରେଷ୍ଟ ସବଜେକ୍ଟ କ'ଣ? ଦା ଟିଚର ହଉଛି ସିଙ୍ଗୁଲାର। ଏଠି ଭର୍ବ ମଧ୍ୟ କ'ଣ ହବ? ସିଙ୍ଗୁଲାର ହବ। ମିନ୍ସ ସିଙ୍ଗୁଲାର ଭର୍ବ। ଆର୍ ର ସିଙ୍ଗୁଲାର ଫର୍ମ କ'ଣ? ଇଜ୍। ଏଠି ଆପଣଙ୍କର ଇଜ୍ ହେଇଯିବ ରାଇଟ୍ ଆନ୍ସର। ଅପସନ ସି ପାର୍ଟରେ ଥିବା ଏରର। ମନେ ରଖିବା, neither nor, either or, not only but also, ଏମିତି ଯଦି ପେୟାର କଞ୍ଜକ୍ସନ ଦେଖୁଛନ୍ତି, ଦେନ୍ ନିୟରେଷ୍ଟ ସବଜେକ୍ଟ ଅନୁସାରେ ଆପଣଙ୍କର ଭର୍ବ ଆସିବ। ଦେନ୍ ମତେ କୁହନ୍ତୁ, ଏଇଟା ଆପଣଙ୍କର ଅଛି କ'ଣ? ଏଫର୍ମେଟିଭ ସେଣ୍ଟେନ୍ସ। ଏଇଟା ଯଦି ଆପଣଙ୍କର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ରହିବ, ଓକେ, ଏଇଟା ଆପଣଙ୍କର ଡିକ୍ଲାରେଟିଭ ଅଛି। ଏଇଟା ଯଦି ଇଣ୍ଟରୋଗେଟିଭ ଫର୍ମରେ ରହିବ, କ'ଣ? Subject then verb then object ଆସେ ଆପଣଙ୍କର ଡିକ୍ଲାରେଟିଭ ସେଣ୍ଟେନ୍ସ। ଯେତେବେଳେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଇଯିବ, ଭର୍ବ ଆସିଯିବ ଆଗକୁ, then subject then object. It means ଏଇଠି ଯେତେବେଳେ ଭର୍ବ ରହୁଛି, ତ ଏଇଟା ନିୟରେଷ୍ଟ ସବଜେକ୍ଟ ହଉଛି ଦା ଟିଚର। ବଟ୍ ଯେତେବେଳେ ଏଇଟା ଇଣ୍ଟରୋଗେଟିଭ ରହିବ, ମାନେ କ୍ୱେଶ୍ଚିନ୍ ଫର୍ମାଟରେ ରହିବ, ଦେନ୍ ଆର୍ ର ଏଇ ଭର୍ବର ନିୟରେଷ୍ଟ କ'ଣ ହେଇଯିବ? ଷ୍ଟୁଡେଣ୍ଟସ୍। ଏଇଠି ପ୍ଲୁରାଲ ଅଛି। ଦେନ୍ ଏଇଠି ଆର୍, ଯଦି ଏଇଠି ଆର୍ ଆସୁଛି ଇଣ୍ଟରୋଗେଟିଭ ଫର୍ମାଟରେ ଠିକ ଅଛି, ବଟ୍ ଡିକ୍ଲାରେଟିଭ ଫର୍ମାଟରେ କ'ଣ? That is is ହବ, ଆର୍ ହବ ନାହିଁ। ବୁଝିହେଲା? ପରୀକ୍ଷାରେ ପ୍ରଶ୍ନ ରହୁଛି ଆପଣଙ୍କର ଏମିତି। ଅପସନ ସି ପାର୍ଟରେ ଏରର ଥିଲା, ଆପଣ ଚୁଜ୍ କରି ଆସିବେ ପରୀକ୍ଷାରେ। ଠିକ ଅଛି, ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Question number 2, related to prepositional error. Choose the correct sentence. She is good in mathematics. She is good at mathematics. She is good on mathematics. She is good for mathematics. Which option is your right answer? She is good at mathematics ହବ ଏହାର right answer. କାହିଁକି? ଫିକ୍ସଡ ପ୍ରିପୋଜିସନ ବୋଲି ଗୋଟେ କୁହାଯାଏ, ସେଟା ହଉଛି ଆପଣଙ୍କର ଯେତେବେଳେ ଆପଣ କିଛି ବି ସ୍କିଲ୍ ମାନେ ଦକ୍ଷତା ଉପରେ କଥା ହଉଛନ୍ତି, ଗୁଡ୍ ସହିତ କ'ଣ ୟୁଜ୍ କରିବେ? ଏଟ୍ ୟୁଜ୍ କରିବେ। ସେ ଗଣିତରେ ଦକ୍ଷ ଅଟନ୍ତି, ଗୁଡ୍ ଏଟ୍। ଯେତେବେଳେ ବି ଆପଣ କିଛି ଦକ୍ଷତା ସ୍କିଲ୍ ଉପରେ କଥା ହଉଛନ୍ତି, ଫିକ୍ସଡ ପ୍ରିପୋଜିସନ ଗୁଡ୍ ସହିତ କ'ଣ ଆସିବ? ଏଟ୍ ଆସିବ। That's Y option B ଆପଣଙ୍କର ଠିକ। Clear? Next question number 3 try କରନ୍ତୁ। Spot the error in the following sentence. Each of the girls took their seats. Try କରନ୍ତୁ, ଏଇ ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର ଅଛି? ଅଫ୍ ଆସିଲା, ଏଠି ଅଫ୍ କ'ଣ ଗୋଟେ? ଅଫ୍ ହଉଛି ଗୋଟେ ପ୍ରିପୋଜିସନ। ପ୍ରିପୋଜିସନ ପରେ ଯାହା ଅଛି କ'ଣ? ଦ ଗର୍ଲସ। ତ ଏଇଟା ହଉଛି ଆପଣଙ୍କର ଅବଜେକ୍ଟିଭ କେସ୍। ପ୍ରିପୋଜିସନ ପୂର୍ବରୁ ଯାହା ଅଛି, that is subjective case, and subjective କେସ୍ଟା ଆପଣଙ୍କର ସିଙ୍ଗୁଲାର। ଠିକ ଅଛି, ଯଦି ସବଜେକ୍ଟିଭ କେସ୍ ସିଙ୍ଗୁଲାର ରହିବ, ଦେନ୍ ଏଠି କ'ଣ ଅଛି? ପଜେସିଭ କେସ୍ କେମିତି ପ୍ଲୁରାଲ ହବ? ପ୍ଲୁରାଲ ହବନି, ଏଇଠି ହର ହବ। କ'ଣ ହବ? ହର ହବ। କାହିଁକି ହବ? ଦେଖନ୍ତୁ, ଦ ଗର୍ଲସ ମାନଙ୍କ ମଧ୍ୟରୁ ପ୍ରତ୍ୟେକ ଗର୍ଲସ ବିଷୟରେ କୁହାଯାଇଛି। ତ ଜେଣ୍ଡର କ'ଣ? ଜେଣ୍ଡର ହଉଛି ଆପଣଙ୍କର ଫେମିନାଇନ୍। That's Y ଫେମିନାଇନ୍ ର ପଜେସିଭ କେସ୍ ୟୁଜ କରିବା। ହର ହବ ଏହାର ରାଇଟ୍ ଆନ୍ସର। କେଉଁ ପାର୍ଟରେ ଏରର ଥିଲା? ଅପସନ ସି ପାର୍ଟରେ ହିଁ ଏରର। ମନେ ରଖନ୍ତୁ, ସବଜେକ୍ଟିଭ କେସ୍ ଅନୁସାରେ ହିଁ ଆପଣଙ୍କର ଅବଜେକ୍ଟିଭ କେସ୍ ଆସିବ ଏଣ୍ଡ ଏହି ସବଜେକ୍ଟିଭ କେସ୍ ଅନୁସାରେ ହିଁ ପଜେସିଭ କେସ୍ ଆସିବ ଏଣ୍ଡ ଏହି ସବଜେକ୍ଟିଭ କେସ୍ ଅନୁସାରେ ହିଁ ଆପଣଙ୍କର ରିଫ୍ଲେକ୍ସିଭ କେସ୍ ଅର୍ ଏଇଟାକୁ କୁହାଯାଏ ଏମ୍ଫାଟିକ୍ କେସ୍ ଆସିବ। ଯେମିତି ଆଇ ହଉଛି ଗୋଟେ subjective case, objective case me ହବ, possessive case my or mine ହବ, ରିଫ୍ଲେକ୍ସିଭ କେସ୍ ମାଇ ସେଲ୍ଫ ହବ। ସେଇଟା ଯଦି ଆପଣଙ୍କର ଉଇ ହୋଇଯିବ, ଦେନ୍ ଅଜ୍ ହବ।
ଆୱାର ହବ, ଆୱାର ସେଲ୍ଫ ଅର୍ ଆୱାର ସେଲ୍ଫ ହବ। ସେମିତି you, he, she, it and they କୁ ନେଇ ମଧ୍ୟ ଆପଣ କରିପାରିବେ। ମନେ ରଖିବା, ସବଜେକ୍ଟିଭ କେସ୍ ଅନୁସାରେ ହିଁ ଅବଜେକ୍ଟିଭ କେସ୍, ପଜେସିଭ କେସ୍ ଏମିତି। ଏଠି ସବଜେକ୍ଟ କିଏ? ଇଚ୍। ଇଚ୍ ମାନେ କ'ଣ? ଏଇଠି ସିଙ୍ଗୁଲାର, that's Y ଆପଣଙ୍କର ପଜେସିଭ କେସ୍ ମଧ୍ୟ ସିଙ୍ଗୁଲାର ହିଁ ରହିବ। ବୁଝିହେଲା? ଅପସନ୍ ସି ପାର୍ଟରେ ଥିଲା error. Next question number 4 try କରନ୍ତୁ। Choose the correct sentence. Okay. I have a news for you. I have an important information for you. I have some good news for you. I have a good news for you. ଦେଖନ୍ତୁ, news, information, news and news. ଆପଣଙ୍କର ନ୍ୟୁଜ୍ ଆଣ୍ଡ ଇନଫର୍ମେସନ୍ ଦୁଇଟା ହେଉଛନ୍ତି ଅନକାଉଣ୍ଟେବଲ୍, ତ ୟା ପୂର୍ବରୁ ଆପଣ ଆର୍ଟିକଲ ୟୁଜ୍ କରି ହିଁ ପାରିବେ ନାହିଁ। That's why option C ହେଇଯିବ right answer. I have some good news for you. I have some good news for you ହେଇଯିବ right answer. Okay, article related ମଧ୍ୟ ଆପଣଙ୍କର ଏରର ଆସୁଛି ପରୀକ୍ଷାରେ। ନେକ୍ସଟ କ୍ୱେଶ୍ଚନ ନମ୍ବର 5 ଟ୍ରାଏ କରିବା। Spot the error in the sentence. Walking down the street, the flowers smelled wonderful. Try କରିବା। Walking down the street, the flowers smelled wonderful. ଏ ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର ଅଛି? ଆପଣ ଯଦି ସେଣ୍ଟେନ୍ସଟିକୁ ଟିକେ ଭଲ ଭାବରେ ପଢିବେ ନା, ଦେଖନ୍ତୁ, walking down the street, the flowers smelled, verb ଅଛି। ତ ଭର୍ବ ପୂର୍ବରୁ ଯୋଉ ନମିନେଟିଭ କେସଟା ଅଛି, ଏଇଟା କଣ? ଏଇଟା କଣ ଗୋଟେ ପର୍ସନ ଅର ଗୋଟେ କଣ ନମିନେଟିଭ କେସଟା ଗୋଟେ କଣ ହେଇପାରିବ? ଗୋଟେ ସବଜେକ୍ଟିଭ କେସଟା କଣ ହେଇପାରିବ? ଏଇଠି ଗୋଟେ ଡୁଅର ହେଇପାରିବ। ତ ଏଠି ଫ୍ଲାୱାର୍ସ ଗୋଟେ ଡୁଅର ହଉଛି କି ହଉନାହିଁ? That's Y ଆପଣଙ୍କର ଦା ଫ୍ଲାୱାର୍ସ ପାର୍ଟରେ ହିଁ ଏରର ଅଛି। ତ ଏହାର ରାଇଟ୍ ଆନ୍ସର କଣ ହବ? Walking down the street, I smelled the flower wonderful. Okay, I ହବ ଏଇଠି, ଅର୍ ଆପଣ ଏନି ପର୍ସନକୁ ୟୁଜ୍ କରିପାରିବେ, ବଟ୍ ସେଣ୍ଟେନ୍ସଟି ପାଇଁ I appropriate ଲାଗୁଛି। I smelled the flowers wonderful. The flower smelled ହବ ନାହିଁ, because flowers କେମିତି ସ୍ମେଲ୍ କରିବ? ଫ୍ଲାୱାରରୁ ତ ସ୍ମେଲ୍ ଆସେ। ଅପସନ୍ ବି ପାର୍ଟରେ ଥିଲା error. Next question number 6 try କରିବା। Find the error. She likes dancing, singing and to swim. କେଉଁ ପାର୍ଟରେ ଏରର ଦେଖନ୍ତୁ। ସି ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର, ସବଜେକ୍ଟ ଅନୁସାରେ ଭର୍ବ ଅଛି, ସବଜେକ୍ଟ ସିଙ୍ଗୁଲାର, ଭର୍ବ ସିଙ୍ଗୁଲାର। ମନେ ରଖନ୍ତୁ, ଆପଣଙ୍କର ମୁଁ ଯଦି କହିବି ଡଜ୍, ଏଇଟା କ'ଣ ହବ? ସିଙ୍ଗୁଲାର, because ଯଦି ଆପଣ ଜାଣିପାରୁନାହାନ୍ତି, ଏଣ୍ଡରେ ଯେତେ ସବୁ ଏସ୍ ଆସିବ ସବୁ ଯାକ ସିଙ୍ଗୁଲାର। Is singular, was କ'ଣ ହବ? ସିଙ୍ଗୁଲାର। ଏଜ୍ କ'ଣ ହବ? ଦେଖନ୍ତୁ, ଏଣ୍ଡରେ ଏସ୍ ଅଛି, ସିଙ୍ଗୁଲାର। ସେମିତି ମୁଁ କହିବି ଗୋ, ପ୍ଲୁରାଲ, ବଟ୍ ମୁଁ ଯଦି କହିବି ଗୋଜ୍, ଏଣ୍ଡରେ କ'ଣ ଅଛି? ଏସ୍ ଅଛି, singular. She likes what? Dancing, what? Singing, what? To swim ହବନି ଏଇଠି, ଆପଣଙ୍କର ଇନଫିନିଟିଭ ହବନି। ଏଇଠି ମଧ୍ୟ ଜେରଣ୍ଡ ଫର୍ମରେ ହିଁ ଆସିଯିବ। ଭର୍ବାଲ ନାଉନ୍ କୁହାଯାଏ। What question କରିବାରୁ ଯାହା ଆସିଲା, that is ଗୋଟିଏ ଗୋଟିଏ ନାଉନ୍, ଜେରଣ୍ଡ, ଠିକ ଅଛି, ଏମାନେ ଭର୍ବ ନୁହନ୍ତି। She likes dancing, singing and swimming ହବ। ଅପସନ୍ ସି ପାର୍ଟରେ ଥିଲା ଏରର। ବୁଝି ହଉଛି? ପରୀକ୍ଷାରେ ପ୍ରଶ୍ନ ରହିବ ଆପଣଙ୍କର, ଏମିତି କରିପାରିବେ। କ୍ୱେଶ୍ଚନ ନମ୍ବର 7 ଟ୍ରାଏ କରନ୍ତୁ। Spot the error in the following sentence. He goes to the gym every day, but yesterday he missed the session. Related to ଆପଣଙ୍କର tense କୁ ନେଇକି error ଏଠି find out କରିବାର ଅଛି। ଦେଖନ୍ତୁ, he goes to the gym every day, ଠିକ ଅଛି, he ଅନୁସାରେ ମଧ୍ୟ ଆପଣଙ୍କର verb ଆସିଲା ସିଙ୍ଗୁଲାର। But ମାନେ ଆପଣଙ୍କର but ହଉଛି ଏମିତି ଗୋଟେ କଞ୍ଜକ୍ସନ, ୟା ପୂର୍ବରୁ ଯୋଉ କ୍ଲଜଟା ଅଛି ୟାକୁ କଣ୍ଟ୍ରାଡିକ୍ଟ କରିବ। Yesterday ମାନେ that is past ର ଟାଇମ କଥା କୁହାଯାଉଛି। ତ past ର ଟାଇମ ପାଇଁ କଣ ହବ? ଆର ଭର୍ବଟା ମଧ୍ୟ ମିସ୍ଡ ହବ। ତ ଏଇଠି ଭର୍ବର ଟୁ ଫର୍ମ ହବାର ଅଛି, that's Y miss ପାର୍ଟରେ ଥିଲା ଏରର। ଏଇଠି କଣ ହବ? ମିସ୍ଡ ହବ। ପାଷ୍ଟର ସେକେଣ୍ଡ ଫର୍ମରେ ରଖିବାର ଅଛି, because time ହଉଛି ଆପଣଙ୍କର ପାଷ୍ଟ। ବୁଝିହେଲା? ରିଲେଟେଡ୍ ଟୁ ଟେନ୍ସକୁ ନେଇ ମଧ୍ୟ ଏରର ରହୁଛି। ନେକ୍ସଟ ଟ୍ରାଏ କରନ୍ତୁ, କ୍ୱେଶ୍ଚନ ନମ୍ବର 8 ଟ୍ରାଏ କରିବା। Identify the error. He didn't hardly understand the lesson. ଏଇ ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର ଅଛି ଦେଖନ୍ତୁ। ଆପଣ ଗୋଟିଏ ସେଣ୍ଟେନ୍ସକୁ ଯେତେବେଳେ କ'ଣ ହୁଏ ନା, ଆପଣଙ୍କର ସେଣ୍ଟେନ୍ସଟି ସବଜେକ୍ଟ ଆଣ୍ଡ ଭର୍ବ ଆଣ୍ଡ ଏହାପରେ ଅବଜେକ୍ଟ ଆସେ। ଆପଣ ସେଣ୍ଟେନ୍ସଟି ନେଗେଟିଭ କରନ୍ତି, ଅର୍ଥ କାହାକୁ? ଗୋଟିଏ ଭର୍ବକୁ ନେଗେଟିଭ କରନ୍ତି। ଆଣ୍ଡ ଗୋଟିଏ ସେଣ୍ଟେନ୍ସରେ ଆପଣ ଗୋଟିଏ ଟାଇମ୍ସ ମାନେ ଏଟ୍ ଏ ଟାଇମ୍ସ ୱାନ୍ ନେଗେଟିଭକୁ ହିଁ ୟୁଜ୍ କରିପାରିବେ, ଡବଲ ନେଗେସନ ୟୁଜ୍ କରିପାରିବେ ନାହିଁ। ତ ଏଠି did not ଅଛି ମାନେ ଅଲରେଡି ଏଇଟା କ'ଣ ଅଛି? ନେଗେଟିଭରେ ଅଛି। So there is no required to use the hardly.
He didn't understand the lesson ହେବ or he hardly understand the lesson, but hardly understood ହବ। ତ ଆମେ hardly କୁ ହିଁ ଏଠି ଡିଟେକ୍ଟ କରିବା। ଅପସନ୍ ବି hardly ହବ ନାହିଁ। ଠିକ ଅଛି, ଅପସନ୍ ବି hardly ହବ ନାହିଁ, because ଏଇଠି didn't ଆସିଲା, ଦେନ୍ ଏଇଟା verb ର ଫାର୍ଷ୍ଟ ଫର୍ମରେ ଅଛି, ତ hardly ଏଇଠି ରିକ୍ୱାୟାର୍ଡ ନାହିଁ। ଡବଲ ନେଗେସନ ଗୋଟିଏ ସେଣ୍ଟେନ୍ସରେ ୟୁଜ୍ ହେଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ ନମ୍ବର 9 ଟ୍ରାଏ କରିବା। Choose the correct sentence. She is more taller than her sister. She is taller than her sister. She is the more taller. She is the most tall than her sister. ଦେଖନ୍ତୁ, କମ୍ପାରେଟିଭ କରାଯାଉଛି, ତ ଯେତେବେଳେ କମ୍ପାରିଜନ କରାଯାଉଛି ତ ଆପଣ କମ୍ପାରେଟିଭ ଡିଗ୍ରୀ ୟୁଜ୍ କରିବେ। ତ ୟା ପୂର୍ବରୁ ଆଉ କୌଣସି ସୁପରଫ୍ଲୁଅସର ଆବଶ୍ୟକତା ନାହିଁ। ଅପସନ୍ ବି ହେଇଯିବ right answer. She is taller than her sister ହବ। The most tallest ଏଟା ସୁପରଲେଟିଭ, ତ ଏଠି କମ୍ପାରେଟିଭ କରାଯାଉଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଅପସନ୍ ବିଟା ହେଉଛି ଆପଣଙ୍କର correct sentence. Next question number 10 try କରିବା। Identify the error in the sentence. He returned back home after the trip. Superfluous expression ରୁ ମଧ୍ୟ ଆପଣଙ୍କର ପରୀକ୍ଷାରେ ପ୍ରଶ୍ନ ଆସୁଛି, ଯାହାକୁ ରେଡ୍ୟୁଣ୍ଡାଣ୍ଟ ମଧ୍ୟ କୁହାଯାଏ। ରିଲେଟେଡ୍ ଟୁ ରେଡ୍ୟୁଣ୍ଡାଣ୍ଟ ରୁ ଏରର ରହିବ। ଦେଖନ୍ତୁ, ରିଟର୍ନ ମାନେ କ'ଣ? ବ୍ୟାକ୍ କରିବା। ତ ରିଟର୍ନ ବ୍ୟାକ୍ ର କୌଣସି ଆବଶ୍ୟକତା ନୁହଁ। ଅପସନ୍ ବି ପାର୍ଟରେ ଥିଲା ଏରର। ରିଟର୍ନ ମାନେ ବ୍ୟାକ୍ କରିବା, ରିଟର୍ନ ବ୍ୟାକ୍ ର କୌଣସି ଆବଶ୍ୟକତା, ଓକେ, ବ୍ୟାକ୍ ର ଆବଶ୍ୟକତା ନାହିଁ। ଯେମିତି ଡେସ୍କ୍ରାଇବ ମାନେ କୌଣସି ଏକ ବିଷୟରେ ହିଁ ବର୍ଣ୍ଣନା କରିବା, ଡେସ୍କ୍ରାଇବ ଏବାଉଟ ର ମଧ୍ୟ ଆବଶ୍ୟକତା ନାହିଁ, ଓନ୍ଲି ଡେସ୍କ୍ରାଇବ ହିଁ ହବ। ବୁଝି ହଉଛି? ନେକ୍ସଟ ପାର୍ଟକୁ ଯିବା। ଦେଖନ୍ତୁ, ନେକ୍ସଟ ପାର୍ଟରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ କରାଇବା। ଠିକ ଅଛି, ଦେଖନ୍ତୁ, ଏଇ ସେଣ୍ଟେନ୍ସଟିକୁ ମୁଁ ମନେକର ଏଇଠି ଅଣ୍ଡରଲାଇନ ଦଉଛି, She has went to the market. ଏଇ ପାର୍ଟଟିକୁ ଆପଣ ଇମ୍ପ୍ରୁଭମେଣ୍ଟ କରନ୍ତୁ। ପରୀକ୍ଷାରେ ଆସିବ ଯଦି she has went to the market, ଏଇ ପାର୍ଟଟିକୁ ଇମ୍ପ୍ରୁଭମେଣ୍ଟ କଲେ କ'ଣ ହବ? ଦେଖନ୍ତୁ, ହେଜ୍ ଅଛି ମାନେ ଆପଣଙ୍କର ହେଜ୍ ପରେ କ'ଣ ଆସିବ? ଭର୍ବର ଥାର୍ଡ ଫର୍ମ ଆସିବ, which means what? Present ର ପରଫେକ୍ଟ ଟେନ୍ସ ଯାହାକୁ କୁହାଯାଏ, ପ୍ରେଜେଣ୍ଟ ର ପରଫେକ୍ଟ ଟେନ୍ସ। ତ ଏଠି went ହବ ନାହିଁ, has verb ର ଟୁ ଫର୍ମ ହବନି, she has gone ହବ। She has gone to the market according to present perfect tense ର structure ଅନୁସାରେ। ଓକେ, ଏଣ୍ଡ ଆପଣ has ପରେ ଡାଇରେକ୍ଟ ଅବଜେକ୍ଟ ବି ୟୁଜ କରିପାରିବେ। କେତେବେଳେ? ପଜେସନ କ୍ଷେତ୍ରରେ। ଯେମିତି ମୁଁ କହିବି she has four pens, ହେଇପାରିବ କି ନୁହଁ? She has what? Pens. How many pens? Four pens. Direct object B use କରାଯାଇପାରିବ। ଏଇଟାକୁ କୁହାଯାଏ ଟେନ୍ସର ସେଣ୍ଟେନ୍ସ, ଏଇଟାକୁ କୁହାଯାଏ static sentence. Okay, next question number 12 try କରିବା। If I was you, I would take the job. ଏଇ ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର ଅଛି? If I was you, I would take the job. ଦେଖନ୍ତୁ, ଯେତେବେଳେ ବି ଆପଣ ସେଣ୍ଟେନ୍ସରେ if use କରିଛନ୍ତି, ତ ଏଇଟାକୁ କୁହାଯାଏ ଗୋଟେ ଇମାଜିନେସନ ସେଣ୍ଟେନ୍ସ। ଓକେ, ତ I was ହବନି, because I subject, then was singular, ସେମିତି କିଛି ନୁହଁ। ଏଠି ଗୋଟେ ଇମାଜିନେସନ ପାଇଁ ଆପଣ were use କରନ୍ତି। ଏଇ were କୁ ଆପଣ ଭର୍ବର ସେକେଣ୍ଡ ଫର୍ମରେ କନସିଡର କରନ୍ତି। ତ ଏଠି was ହବନି, ଇମ୍ପ୍ରୁଭମେଣ୍ଟ ଯଦି କରିବା ପାଇଁ କହିବ ଦେନ୍ were ହବ। Okay, if I were you, I would take the job. ବୁଝି ହଉଛି? ନେକ୍ସଟ କ୍ୱେଶ୍ଚନ ନମ୍ବର 13 ଟ୍ରାଏ କରନ୍ତୁ। ସେଣ୍ଟେନ୍ସର ଇମ୍ପ୍ରୁଭମେଣ୍ଟ କରିବା। Okay, she had finished her homework before she goes to the party. Goes went ହବ କି had finished has finished ହବ କି goes has gone ହବ କି ନା no improvement ହବ? ଦେଖ, ଏଇଟାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ କହିଛି। ତ ଏଇଠି କଣ ହେଇଯିବ? Goes ଆପଣଙ୍କର went ହବ। Goes କଣ ହେଇଯିବ ଏଇଠି ଆପଣଙ୍କର? Went ହବ। ହବ କି ନାହିଁ? କାହିଁକି ହବ କିଏ କହିପାରିବ? Goes ଏଇଠି କାହିଁକି went ହବ? ଦେଖନ୍ତୁ, she had finished ଅଛି। ଆପଣଙ୍କର ଦୁଇଟା ଆକ୍ସନ ଅଛି, ଗୋଟେ ହେଉଛି ରିସେଣ୍ଟ ଆକ୍ସନ ଆଉ ଗୋଟେ ହେଉଛି ଅର୍ଲିୟର ଆକ୍ସନ। ତ had ସହିତ ଭର୍ବର ଥାର୍ଡ ଫର୍ମ ଆସିଲା ମାନେ ଏଇଟା ହେଉଛି ପାଷ୍ଟର ପରଫେକ୍ଟ ଟେନ୍ସ। ଆପଣଙ୍କର କଣ? ମୋର ପାଷ୍ଟ ଅର୍ଲିୟର ଆକ୍ସନ। ତ ବିଫୋର ଗୋଟେ କନେକ୍ଟର କନେକ୍ଟ କରୁଛି ମାନେ ଅର୍ଲିୟର ଆକ୍ସନ ଯୋଉଠି ଘଟୁଛି ତା ପର କ୍ଲଜଟାକୁ ଆପଣଙ୍କୁ ରିସେଣ୍ଟ କ୍ଲଜରେ, ରିସେଣ୍ଟ ପାଷ୍ଟରେ ଦର୍ଶାଇବାର ଅଛି, ମାନେ ରିସେଣ୍ଟ ଆକ୍ସନରେ। That's Y ଏଠି went ହବ। Went to the party ମାନେ ପାଷ୍ଟର ସିମ୍ପଲ ଫର୍ମ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 14 ଟ୍ରାଏ କରନ୍ତୁ। He didn't know nothing about the plan. Okay, improvement କରନ୍ତୁ। ମନେକର nothing ରହୁଛି ଅଣ୍ଡରଲାଇନ୍ ପାର୍ଟ, ଏଠି ଡିଡଣ୍ଟ ଆସିଲା, ଏଇଠି ପୁଣି ନଥିଙ୍ଗ ଆସିଲା। କ'ଣ ହେଇପାରିବ ଏଇଟା? ଏଠି ଡବଲ ନେଗେସନ ହବ। Not ଆଉ ନଥିଙ୍ଗଟା ଏନିଥିଙ୍ଗ ହେଇଯିବ। Okay, he didn't know anything about the plan. Nothing ହବନି, anything. Option A. Next try କରନ୍ତୁ ଆପଣଙ୍କର 15. Improve the sentence. She is very fond for ice cream. Okay, improve କରିବା। ମୁଁ ଯଦି କହିବି fond for, ଏଇଠି for କୁ ଯଦି ମୁଁ ଅଣ୍ଡରଲାଇନ୍ କରିବି କ'ଣ ହବ? Fond with ହବ, fond of ହବ ନା fond in ହବ? ମନେ ରଖନ୍ତୁ, fond ସହିତ fix preposition of ଆସେ। Okay, she is very fond of ice cream. ଆପଣଙ୍କର ଏକ୍ସାମରେ ଏହି ପ୍ୟାଟର୍ନ ଆଣ୍ଡ ଏହି ରିଲେଟେଡ୍ କ୍ୱେଶ୍ଚିନ୍ସ ରହୁଛି। ଓକେ, I Hope ଏହି କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this class.